ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ମୋ ଚ୍ୟାନେଲରେ ମୁଁ ଷଷ୍ଠ ଶ୍ରେଣୀ ପାଖରୁ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ବହୁତ ଗୁଡ଼ାଏ ଗଣିତ ବିଷୟକୁ ଆଲୋଚନା କରିସାରିଛି। ତୁମେମାନେ ତାକୁ ଦେଖିଲେ ଡିଟେଲ୍ ଜାଣିପାରିବ। ଷଷ୍ଠ ଶ୍ରେଣୀର ସବୁ ବିଷୟ କଭର୍ ହେଇଛି, ସପ୍ତମ ଶ୍ରେଣୀର ମୁଖ୍ୟ ମୁଖ୍ୟ ସବୁ ବିଷୟ ପ୍ରାୟ କଭର୍ ହେଇଛି। ଅଷ୍ଟମ ଶ୍ରେଣୀର ମଧ୍ୟ ଆମେ ଅଭେଦ, ସମୀକରଣ, ଲସାଗୁ ଗସାଗୁ ପର୍ଯ୍ୟନ୍ତ ଆମେ ଯାଇଛୁ। କିନ୍ତୁ ମୂଳ ପାଠ ମୁଁ ପ୍ରଥମ ଅଧ୍ୟାୟଟା ଅଷ୍ଟମ ଆଉ ନବମରେ ଅଛି ସେଟ୍। ସେଟ୍ଟାକୁ ଆଜି ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ସେଟ୍ କାହାକୁ କହନ୍ତି ଏବଂ ସେଟ୍କୁ କିପରି ଲେଖିବା। ସେଟ୍ ବହୁତ ସହଜ, କିନ୍ତୁ ତାକୁ ଯଦି ପ୍ରଥମରୁ ଆମେ ନ ବୁଝିପାରିବା ତାହେଲେ ସେ ଆମକୁ ଭାରି କଷ୍ଟ ଲାଗିବ। ତେଣୁ ସେଟ୍ କାହାକୁ କହନ୍ତି ଖୁବ୍ କମ୍ ସମୟରେ ମୁଁ ତୁମକୁ କହିବି, ଆଦୌ ସମୟ ନଷ୍ଟ ନ କରି ଏପଟ ସେପଟ କରି। ତେଣୁ ସେଟ୍ ଆମେ କାହାକୁ କହନ୍ତି ଆଗେ ଜାଣିବା। ସେଟ୍ ମାନେ ଶବ୍ଦ ହେଲା ଗୋଟେ ସମାହାର। ସମାହାର ମାନେ କେତେ ଗୁଡ଼ିଏ ଜିନିଷକୁ ଏକତ୍ରିତ କରିକି ଲେଖିବା ବା ରଖିବା, ଏହାକୁ କୁହନ୍ତି ସମାହାର, ସମୂହ। ତେଣୁ ସେ ଜିନିଷ ଗୁଡ଼ିକ ପୁଣି କ'ଣ ନା ଏକ ନିର୍ଦ୍ଦିଷ୍ଟ ଜିନିଷ ହେଇଥିବା ଦରକାର, ତାର ସମାହାରକୁ ସେଟ୍ କୁହନ୍ତି। ସେଟ୍ ମାନେ ହେଲା ସମାହାର, ଏକତ୍ରିତ କରି ରଖିବାକୁ କୁହନ୍ତି ସେଟ୍। ବାସନ ସେଟ୍, ତାମାନେ ବାସନ ଗୁଡ଼ାକର ଗୋଟେ ସେଟ୍, ତାମାନେ ସବୁ ବାସନ ଏକା ପାଖରେ ଅଛି। ସୋଫା ସେଟ୍, ସୋଫାର ତାର ଚେୟାର ଟେବୁଲ ଯାହା ଯାହା ଗୋଟେ ଜିନିଷ ଏକା ପାଖରେ ରହିଛି, ତାକୁ ସୋଫା ସେଟ୍। ସେମିତି ଆମେ ଗଣିତରେ କହୁଛେ ସେଟ୍ ମାନେ ଗୋଟିଏ ଜିନିଷକୁ, ଏକ ପ୍ରକାର ଜିନିଷକୁ, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜିନିଷକୁ ଏକତ୍ରିତ କରି ରଖିବା। ମନେକର ନିର୍ଦ୍ଦିଷ୍ଟ ମାନେ ମନେକର ମୁଁ ତୁମକୁ କହିଲି ଯେ ଇଂରାଜୀ ବର୍ଣ୍ଣମାଳାର ଭାୱେଲ ଗୁଡ଼ିକ, ତାପରେ A E I O U ନିର୍ଦ୍ଦିଷ୍ଟ ହେଇଗଲା। ମନେକର ମୁଁ କହିବି ସପ୍ତାହର 7 ବାର, ତାହେଲେ ସୋମବାରଠୁ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ନିର୍ଦ୍ଦିଷ୍ଟ ହେଇଗଲା। ବର୍ଷର 12 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଏମିତି ଏମିତି ନିର୍ଦ୍ଦିଷ୍ଟ ହେଇଗଲା। କିନ୍ତୁ ମୁଁ କହିବି ଯେ ସୁଗନ୍ଧ ଫୁଲର ସେଟ୍, ସୁଗନ୍ଧ ଫୁଲ କହିଲେ କେତେ ସୁଗନ୍ଧ ଫୁଲ ଅଛି କୌଣସି ନିର୍ଦ୍ଦିଷ୍ଟ ନାହିଁ। ତେଣୁ ସୁଗନ୍ଧ ଫୁଲର ସେଟ୍ ନିର୍ଦ୍ଦିଷ୍ଟ ସେଟ୍ ହେଇପାରିବ ନାହିଁ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଇପାରୁଥିବା ବସ୍ତୁର ସମାହାରକୁ ସେଟ୍ କହନ୍ତି। ବୁଝିହେଲା ଏବେ? ତେଣୁ ସେଟ୍ କାହାକୁ କହନ୍ତି ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର ସମାହାର। ବସ୍ତୁ ହେଇପାରେ, ଗଣିତ ହେଇପାରେ, ଯାହାକୁ ଆମେ ଡିଫାଇନ୍ କରିପାରିବା, ୱେଲ୍ ଡିଫାଇନ୍ଡ, ଇଂଲିଶରେ ତାକୁ କୁହନ୍ତି ୱେଲ୍ ଡିଫାଇନ୍ଡ, ଡେଫିନେସନ୍ ତାର ଥିବ। ଆଚ୍ଛା, ଏଇ ସେଟ୍କୁ, ସେଟ୍ କାହାକୁ କୁହନ୍ତି ବୁଝିଲେ? ସେଟ୍କୁ ଲେଖିବା କେମିତି ଗଣିତରେ? ତାର ଦୁଇଟା ପଦ୍ଧତି, ଗୋଟେ ହେଉଛି ତାଲିକା ପଦ୍ଧତି, ଗୋଟେ ହେଉଛି ସୂତ୍ର ପଦ୍ଧତି। ଆଚ୍ଛା, ମନେକର ଗୋଟେ ସେଟ୍ ତାକୁ ଏମିତି ଲେଖାଯାଏ। ଏଇ ଯେଉଁ କ୍ୟାପିଟାଲ ଅକ୍ଷର, ୟାକୁ ସେଟ୍ ବୋଲି ସେଟ୍ର ନାଁ ଦିଆଯାଏ, A B C D E F G H ଯାହା ଦେଇପାର। କିନ୍ତୁ ଯଦି ଛୋଟ ଅକ୍ଷର ୟା ଭିତରେ ଥିବା ଏଇ ଯେଉଁ ଗୋଟେ ଗୋଟେ ଏ ବି ସି ଡି ଏମିତି ଧର ରଖାହେଇଛି, ଏ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ କୁହନ୍ତି ଉପାଦାନ। ଉପାଦାନ ବା ୟାକୁ କୁହନ୍ତି ଉପାଦାନ ବା ତାକୁ କୁହନ୍ତି ଏଲିମେଣ୍ଟ। ୟାକୁ କୁହନ୍ତି ଏ ବି ସି ଡି। ଏଇ ଯେଉଁ ବଡ଼ ଏ, କ୍ୟାପିଟାଲ ଏ ମାନେ ସେଟ୍ର ନାଁ ଦିଆଗଲା। ୟା ଭିତରେ କ'ଣ କ'ଣ ରଖିଛି ମୁଁ ନା A B C D, A B C D ଚାରିଟା ଅକ୍ଷରକୁ ରଖିଛି। ତ ଗୋଟେ ଗୋଟେ ଅକ୍ଷରକୁ କୁହନ୍ତି ଉପାଦାନ। ଏ ସେଟ୍ର ଉପାଦାନ ଏ ବି ସି ଡି ବା ଏଲିମେଣ୍ଟ। ୟାକୁ କେମିତି ଲେଖାଯାଏ ନା ୟାକୁ ଲେଖାଯାଏ ଏମିତି ଛୋଟ ଏ, ଏଇଟା ଗୋଟେ ଚିହ୍ନ ଦିଆଯାଏ, ତାକୁ କୁହନ୍ତି ବିଲଙ୍ଗସ୍ ଟୁ ସେଟ୍ ଏ। ୟାକୁ ପଢ଼ାଯାଏ କେମିତି ନା A belongs to set A ବା A is an element of set A. ମୁଁ ଏଠି ଲେଖିଦେଇଛି A belongs to set A ବା A is an element of set A. ବୁଝିଗଲା? ମନେ ରହିଲା? ଏ ବିଲଙ୍ଗସ୍ ଟୁ, ତମେ B belongs to set A or B is an element of set A, ଯାହା ତୁମେ କହିଲେ ପଢ଼ିଲେ ଠିକ୍ ହେବ। C belongs to set A ବା C is an element of set A. C ଗୋଟେ ସେଟ୍ର ଉପାଦାନ ଅଟେ। ସି ଏରେ ଅନ୍ତର୍ଭୁକ୍ତ, ସି ଗୋଟେ ଉପାଦାନ, ଏ ସେଟ୍ ଭିତରେ ଅନ୍ତର୍ଭୁକ୍ତ ବା ସି ଏ ସେଟ୍ର ଅନ୍ତର୍ଭୁକ୍ତ ବା ଉପାଦାନ ଅଟେ।
ଇଂଲିଶରେ ତାକୁ କୁହନ୍ତି ବିଲଙ୍ଗସ୍ ଟୁ, ମାନେ ଅନ୍ତର୍ଭୁକ୍ତ। ଏଇଭଳି ତାକୁ ପଢ଼ାଯାଏ। ତାକୁ ଲେଖାଯାଏ କେମିତି କହିଲ? ତାପରେ ତାଲିକା ପଦ୍ଧତି। ତାଲିକା ପଦ୍ଧତି ମନେକର ମୁଁ ଦେଲି ଗୋଟେ ସେଟ୍ ଏ, ୟା ଭିତରେ ରଖିଲି ସପ୍ତାହର 7 ବାର। ୟାକୁ ସବୁବେଳେ କୁଟିଳ ବନ୍ଧନୀ ଦେଇକି ଲେଖାଯାଏ ଏବଂ ଗୋଟେ ଲେଖିବ ଏଲିମେଣ୍ଟ, ତାକୁ ଗୋଟେ କମା ଦେବ। ଧର ମୁଁ ଲେଖିଲି ସୋମ, ତାହେଲେ କମା ଦେଲି। ତାପରେ ଲେଖିଲି ମଙ୍ଗଳ, କମା ଦେଲି। ଏମିତି 7ଟା ବାର ନାଁ ମୁଁ ଲେଖି ଲେଖି ଯିବି, କମା ଦେଇଦେଇ ମୁଁ ଲେଖିଲି ସପ୍ତାହର 7 ବାର। ତେଣୁ ତାକୁ କୁଟିଳ ବନ୍ଧନୀ ଦେଇ ଲେଖାଯିବ, ଗୋଟେ ଲେଖାଯିବ, ତାପରେ କମା ଦିଆଯିବ। ଏମିତି ତାକୁ ତାଲିକା ପଦ୍ଧତିରେ ଲେଖାଯିବ। ମନେକର ଗୋଟେ ଉଦାହରଣ ଦେଲି ତୁମକୁ, ମୁଁ ଏଠି କେତେ ଗୁଡ଼ା ଉଦାହରଣ ଦେଉଛି ଦେଖ। ଧର ଏନ୍ ସେଟ୍। ଏନ୍ ସେଟ୍ ମାନେ, ଏନ୍ ମାନେ ହେଲା ତାକୁ କୁହନ୍ତି, ଏନ୍ ସେଟ୍କୁ କୁହନ୍ତି ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର। ୟାକୁ ୟା ଭିତରେ ତୁମେ 1, 2, 3 ଯାହା ଦ୍ୱାରା ଗଣି ହେବ, ସବୁ ପ୍ଲସ୍ ସଂଖ୍ୟା 1, 2, 3, 4, ୟାର ସୀମା ନାହିଁ। କେତେ ଗଣିବ, ଯେତେ ପର୍ଯ୍ୟନ୍ତ ଗଣିବ ତାର ସୀମା ନାହିଁ। ତେଣୁ ୟାକୁ କ'ଣ ଲେଖାଯିବ ନା 1, 2, 3, 4, ତିନିଟା କି ଚାରିଟା ଲେଖିଦେବ, ତାପରେ ଡଟ୍ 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 ମାରିଦେବ, ତାପରେ କୁଟିଳ ବନ୍ଧନୀ। ତା ମାନେ ୟାର ଶେଷ ନାହିଁ। ଯେଉଁ ସେଟ୍ର ଶେଷ ନାହିଁ ତାହାକୁ କୁହାଯାଏ ଅସୀମ ସେଟ୍। ଅସୀମ ମାନେ ଶେଷ ନାହିଁ ତାର। 1, 2, 3, 4 ଏମିତି ସେଟ୍ ନାହିଁ, ଶେଷ ନାହିଁ। କିନ୍ତୁ ମୁଁ ଯଦି ଲେଖିବି ସେଟ୍ ଏ ସମାନ 1, 2, 3, 4, 4, 5, ଏଠି ସାରିଲି, ଏହାର ଗୋଟେ ନିର୍ଦ୍ଦିଷ୍ଟ ରହିଗଲା। ଏହାକୁ କୁହନ୍ତି ସସୀମ ସେଟ୍। ଯେଉଁ ସେଟ୍ର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ରହିଛି ତାକୁ ବା ଗଣି ହେବ, ତାକୁ ଜାଣି ଯା ଗଣି ହେବ, ଏ ହେଲା ସସୀମ। ଯେଉଁ ସେଟ୍କୁ ଗଣି ହେବ ନାହିଁ, ମୁଁ କହିବି ସେଟ୍ ବି ଭିତରେ ଭାରତର ସବୁ ଲୋକଙ୍କ ନାମ, ତାକୁ ସବୁ ଲୋକଙ୍କ ନାଁ ଲେଖିବା ସମ୍ଭବ ନୁହେଁ, ସିଏ ହେଇଯିବ ଅସୀମ ସେଟ୍। ତେଣୁ ଯାହାକୁ ଗଣି ହେବ, ଜାଣି ହେବ, ତାକୁ କୁହନ୍ତି ସସୀମ ସେଟ୍। ଯାହାକୁ ଜାଣି ହେବନି, ଗଣି ହେବ ନାହିଁ, ସିଏ ହେଲା ଅସୀମ ସେଟ୍। ମୁଁ ଦୁଇଟା ଅସୀମ ସେଟ୍ର ତୁମକୁ ଉଦାହରଣ, ଗୋଟେ ଏନ୍ ସେଟ୍ ମନେ ରଖିଲା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ମାନେ ତାକୁ ଗଣନ ସଂଖ୍ୟା କହନ୍ତି। ତେଣୁ 1, 2, 3, 4 ୟାକୁ ଗଣି ତାକୁ ଗଣନ ସଂଖ୍ୟା କହନ୍ତି। ତେଣୁ ଇଏ ଏନ୍ ସେଟ୍ କହିଲା ମାନେ ତୁମେ ଜାଣିବ ଯେ 1, 2, 3, 4 ଏମିତି ଅନିର୍ଦ୍ଦିଷ୍ଟ। ଆଉ ଗୋଟେ ସେଟ୍ ଅଛି ଜେଡ୍ ସେଟ୍, ଏଇଟା ମନେ ରଖିବ। ଜେଡ୍ ସେଟ୍କୁ ତାର ହେଉଛି 0, ±1, ±2, ଏମିତି ଅସୀମ ସିଏ ବି। ତାମାନେ +1, ପ୍ଲସ୍ଟା ତ ଲେଖାଯିବନି, 1, 2, 3, ଏପଟର 0 ପାଖରୁ ଏପଟକୁ -1, -2, ଇଏ ବି ଏମିତି ଏପଟକୁ ଅସୀମ, ଏପଟକୁ ବି ଅସୀମ। ତାକୁ କୁହାଯାଏ ଜେଡ୍ ସେଟ୍। ମନେ ରହିଲା? ଏ ଦୁଇଟା ଅସୀମ ସେଟ୍ର ଉଦାହରଣ ତୁମକୁ ମୁଁ ଦେଲି। ଏଇଗୁଡ଼ା ସବୁ ଗୋଟି ଗୋଟି କରି ଲେଖିବାକୁ କହନ୍ତି ତାଲିକା ପଦ୍ଧତି। କିନ୍ତୁ ତାକୁ ଯଦି ମୁଁ ଏମିତି ଲେଖିବି ଯେଉଁଟାକି ତୁମେ ଜାଣିପାରିବ, କିନ୍ତୁ ଏତେ ବର୍ଣ୍ଣନା କରି ଲେଖିବାକୁ ପଡ଼ିବନି, ତାହେଲେ ଦେଖ ଗୋଟେ ମୁଁ କରିଛି ବର୍ତ୍ତମାନ ଏଇଠି ଉଦାହରଣ ଚାରିଟା ଦେଇଛି। ଗୋଟେ ଏନ୍ ସେଟ୍ ଆମେ ଜାଣିଛେ, 1, 2, 3 ଲେଖି ଡଟ୍ ଡଟ୍ ମାରିଦେଲି। ଏଟା ହେଲା ଆମର ତାଲିକା ପଦ୍ଧତି। ସୂତ୍ର ପଦ୍ଧତିରେ କ'ଣ ଲେଖାଯିବ ନା ଏମିତି ଲେଖାଯିବ, ଦ୍ୱିତୀୟ ବନ୍ଧନୀ ଦିଆଯିବ, ଏକ୍ସ। ଏକ୍ସ ମାନେ ଗୋଟେ ଗୋଟେ ଉପାଦାନକୁ ମୁଁ ଏକ୍ସ ଧରିଲି, ଗୋଟେ ଗାର ପକାଯିବ, କୁହାଯାଏ such that, X such that ମାନେ ଏକ୍ସ ଏହା ଯେ ଏକ୍ସଟା କ'ଣ ନା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଏକ୍ସ ହେଉଛି ଏନ୍ର ଅନ୍ତର୍ଭୁକ୍ତ ବା ଏକ୍ସ ଏକ ଗଣନ ସଂଖ୍ୟା। ଯେ ଏଟା ଲେଖିଲେ ବି ଠିକ୍। ଏକ୍ସଟା ଏନ୍ର, ଏକ୍ସ ଏନ୍ ଭିତରେ ଯେତେ ସଂଖ୍ୟା ସମସ୍ତଙ୍କୁ ମୁଁ ଏକ୍ସ ଧରିଲି ଏବଂ ସେ ସବୁ ଏକ୍ସ ହେଉଛି ଏନ୍ ସେଟ୍ ଭିତରେ ରହିଛନ୍ତି। ତେଣୁ ଏକ୍ସ ଏକ ଗଣନ ସଂଖ୍ୟା। ତେଣୁ ଏକ୍ସ କ'ଣ ନା ଏକ୍ସ ଏକ ଗଣନ ସଂଖ୍ୟା। ବୁଝିହେଲା? ଏହାକୁ କୁହନ୍ତି, ଏଟା ହେଲା ତାଲିକା ପଦ୍ଧତି, ଏଟା ହେଲା ସୂତ୍ର ପଦ୍ଧତି। ଆଉ ଗୋଟେ ଉଦାହରଣ କରିବା ଆମେ। ସେମିତି ଜେଡ୍ ସେଟ୍ର ମୁଁ ଲେଖିଛି ଏମିତି 0, ±1, ±2, dot dot ମାରିଛି। ଜେଡ୍ ସେଟ୍ ହେଲା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଏଇଠି ଦେଖ, ମୁଁ ଲେଖିଛି 1, 2, 3, 4, 5, 6, ଗୋଟେ ଏ ସେଟ୍, ୟା ଭିତରେ ଏଇଟା ଗୋଟେ, ଏଇଟା ଦୁଇଟା ଅସୀମ, ଏଠି ଦୁଇଟା ସସୀମ କରିଛି ମୁଁ। 1, 2, 3, 4, 5, 6। ତାହେଲେ ଏଇ 6ଟି ସଂଖ୍ୟା ମୁଁ ବର୍ତ୍ତମାନ ଏ ସେଟ୍ ଭିତରେ ରଖିଛି। ଏଇଟା ହେଲା ତାଲିକା ପଦ୍ଧତି। ଗୋଟି ଗୋଟି କରି କମା ଦେଇ ଲେଖିବାକୁ କହନ୍ତି ତାଲିକା ପଦ୍ଧତି। କିନ୍ତୁ ୟାକୁ ସୂତ୍ର ପଦ୍ଧତିରେ କ'ଣ ଲେଖିବା ନା, ସୂତ୍ର ପଦ୍ଧତିରେ ଏ ପ୍ରତ୍ୟେକ ଏଲିମେଣ୍ଟ ବା ଉପାଦାନକୁ ଆମେ ଏକ୍ସ ଧରିବା। ଏକ୍ସ ସଚ୍ that X ହେଉଛି କେଉଁଥିରେ ଅଛି? ଇଏ ଏନ୍ ସେଟ୍ ଭିତରେ ଅଛି। ଏକ୍ସ ବିଲଙ୍ଗସ୍ ଟୁ ଏନ୍। ଆଉ ଏନ୍ଟା କେ ଠାରୁ କେଉଁ ଯାଏଁ ନା, ଏକ ଏନ୍ ମାନେ ହେଲା 1, 2, 3, 4। 1 ଏନ୍ ହେଉଛି 7 ଠାରୁ ସାନ। ନହେଲେ ଏନ୍ କହିଲେ ତ 1, 2, 3, 4 ଏମିତି ଲକ୍ଷ କୋଟି ଚାଲିବ। କିନ୍ତୁ ଆମେ ଏଠି ନିର୍ଦ୍ଦିଷ୍ଟ କରିଦେବା, ଏନ୍ଟା 7 ଠାରୁ ସାନ, ଅର୍ଥାତ୍ 1ରୁ ଆରମ୍ଭ, 6ରେ ଶେଷ। ତେଣୁ ଏମିତି ଗୋଟି ଗୋଟି ଲେଖିବାକୁ କୁହନ୍ତି ତାଲିକା ପଦ୍ଧତି, ଏକ୍ସ ଆକାରରେ ଲେଖିବାକୁ କହନ୍ତି ସୂତ୍ର ପଦ୍ଧତି। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେବା। ମନେକର ବି ସେଟ୍, ୟାକୁ ଦ୍ୱିତୀୟ 8, 10, 12, 14, 16, 18, 1, 2, 3, 4, 5, 6ଟା ସଂଖ୍ୟା ମୁଁ ରଖିଲି। ଏ ଗୋଟି ଗୋଟି କରିବାକୁ କୁହନ୍ତି ତାଲିକା ପଦ୍ଧତି। ୟାକୁ ସୂତ୍ର ପଦ୍ଧତିରେ ଏକ୍ସ ସଚ୍ that ଏକ୍ସର ଗୁଣ କ'ଣ ହେବ ବୋଲି ଲେଖିବା। ଏକ୍ସ ମାନେ ଏମାନେ ଗୋଟେ ଗୋଟେ ଏକ୍ସ, ଏଇ ଗୋଟେ ଗୋଟେ ଉପାଦାନକୁ ମୁଁ ଏକ୍ସ ଧରିଛି, କିନ୍ତୁ ଏକ୍ସର ଗୁଣଟା କ'ଣ ଏଠି ଅଛି ମୁଁ ଏଇଠି ବର୍ଣ୍ଣନା କରି ଲେଖିବି। ଏକ୍ସ ଇକ୍ୱାଲ୍ ଟୁ 2n, ଯେଉଁଠାରେ ଏନ୍ ହେଉଛି ଏ 2n, ମାନେ ଏନ୍ ହେଲା ଗୋଟେ ସଂଖ୍ୟା ଯେଉଁଥିରେ କି 2 ଗୁଣା ହେଇଛି। ଏଥିରେ କେଉଁଥିରେ 2 ଗୁଣି ଦେଲେ 8 ହେବ ନା 4, 4 ପାଖରୁ ଆରମ୍ଭ ହେଇଛି, ତାହେଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 4, 4 ଠାରୁ ଇଏ ବଡ଼ ଏବଂ 4 ସହିତ ସମାନ, ଅର୍ଥାତ୍ 4 ପାଖରୁ ଷ୍ଟାର୍ଟ, 8 ପାଖରେ ସେ, 18 ପାଖରେ ଶେଷ। 18ରେ 2 ଗୁଣିଲେ, କେଉଁଥିରେ 2 ଗୁଣିଲେ 18 ହେଇଛି ନା 9, ତେଣୁ 9 ସହିତ ସମାନ, 9 ଠାରୁ ସାନ। ବୁଝିହେଲା? ତେଣୁ ଏଇଟାକୁ ଏମିତି ବର୍ଣ୍ଣନା କରି ଲେଖିବା ଯେଟାକି ମାନେ ଏତିକି ବାହାରିବ। ଏକ୍ସ ହେଲା ଗୋଟେ ଗୋଟେ ଉପାଦାନ, ଏକ୍ସଟା ହେଲା 2n, 2 ଗୁଣା ହେଇଛି ସେ ଉପାଦାନରେ। ଏନ୍ଟା କ'ଣ ନା 4 ପାଖରୁ ଆରମ୍ଭ, 9 ପାଖରେ ଶେଷ। ତେଣୁ 4, 5, 6, 7, 8, 9, 4, 2n, ଇଏ 4 ଧରିଲେ 2n, 4 ଦୁଣେ 8, ଇଏ 5 ଧରିଲେ 5 ଦୁଣେ 10, 6 ଧରିଲେ 6 ଦୁଣେ 12, 7 ଧରିଲେ 2n ହେବ, 7 ଦୁଣେ 14, 8 ଦୁଣେ 16, 9 ଦୁଣେ 18। ବୁଝିହେଲା ଏଥର? ତେଣୁ ଏହାକୁ କୁହନ୍ତି ତାଲିକା ପଦ୍ଧତି, ଏଟା ହେଲା ସୂତ୍ର ପଦ୍ଧତି। ଅଷ୍ଟମ ଶ୍ରେଣୀ ବହିରେ ଅଛି। ପ୍ରଥମେ ତୁମେ ପ୍ରାକ୍ଟିସ୍ କର, ଆସ୍ତେ ଆସ୍ତେ ମୁଁ ସେଟ୍ଟାକୁ ପୁରା ସମ୍ପୂର୍ଣ୍ଣ ସାରିବି ଏବଂ ଅଷ୍ଟମ ନବମ ଦୁଇଟାକୁ ସାରିବି। ପିଲାମାନେ ତୁମେ ବହି ଦେଖି ପ୍ରାକ୍ଟିସ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ବସି ୟାକୁ ଦେଖିକି ବହିରୁ କର। ମାଆମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ୟାକୁ ଦେଖି ବସି ପିଲାଙ୍କୁ ପଢ଼ାନ୍ତୁ। ଆମ ପିଲା ନିଶ୍ଚିତ ଅଙ୍କରେ ଭଲ କରିବେ ଏବଂ ଠିକ୍ ଭାବେ ବୁଝିପାରିବେ। ଧନ୍ୟବାଦ।